ଦିବ୍ୟ ଯୋଗର ଉଦଯାପନ ବିଧି। ଏହି ଉଦଯାପନ ବିଧିରେ ଯଦି କିଛି ସୂଚନା ଦେବାର ଥାଏ ବା କିଛି ବିବାହ ଘୋଷଣା କରିବାର ଥାଏ, ତାହେଲେ ଯାଜକ ସୂଚନା ଦେଇଥାନ୍ତି ବା ଘୋଷଣା କରିଥାନ୍ତି। ତାପରେ ସେ ଆଶୀର୍ବାଦ ଓ ବିଦାୟ ଦେଇଥାନ୍ତି, ଅଭିନନ୍ଦନ କରିଥାନ୍ତି ସେମାନଙ୍କୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ ଏବଂ ମଣ୍ଡଳୀ ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ ବୋଲି ଘୋଷଣା କରିଥାନ୍ତି। ଆଉ ଶେଷରେ ଯାଜକ ଆଶୀର୍ବାଦ ଦେଇଥାନ୍ତି, ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମଣ୍ଡଳୀ କହିଥାଏ ଆମେନ୍। ଆଉ ଶେଷ ଅନ୍ତିମ ମିଶନ, ମଣ୍ଡଳୀର ମିଶନ, ସ୍ନପିତର ମିଶନ, ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ। ଏହିପରି ଭାବରେ ମଣ୍ଡଳୀ ଉତ୍ତର ଦେଇଥାଏ, ପରମେଶ୍ୱରଙ୍କୁ ଧନ୍ୟବାଦ। ଆପଣମାନେ ଯାଆନ୍ତୁ ଆଉ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ। ଏଇଟା ହିଁ ହେଲା ମିଶନ ବା ମିଶା। ମିଶା ଦିବ୍ୟଯଜ୍ଞର ଅନ୍ୟ ନାମ ହେଉଛି ମାସ୍। ଇଂରାଜୀରେ ଆମେ ମାସ୍ କହିଥାଉ, ଲାଟିନରେ ମିଶା। ଏହି ମାସ୍ ବା ମିଶାର ଅର୍ଥ ହେଉଛି ମିଶନ, ମିଶନ ବା ସୁସମାଚାର ଘୋଷଣା। ତେଣୁ ଆମେ ପ୍ରତ୍ୟେକ ଯୀଶୁଙ୍କୁ ଘୋଷଣା କରିବା ଉଚିତ। ଧନ୍ୟବାଦ।